ଏବଂ ହରିହର କାନୁନଗୋ ମହୋଦୟ, ଶଙ୍କର୍ଷଣ ମଙ୍ଗରାଜ ମହୋଦୟ। ସୂର୍ଯ୍ୟ ପୂଜା ଭିତର ସୂର୍ଯ୍ୟ ପୂଜା, ଯେଉଁ ସୂର୍ଯ୍ୟ ପୂଜାକୁ ପୂଜା ପଣ୍ଡା ମାନେ ସମାହିତ। ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ପରା ପୂଜା କରି ଚାଲିଛନ୍ତି ଓଡ଼ିଶୀର ଛନ୍ଦ ପାତରେ। ଏଠି ଜଗନ୍ନାଥ ସେଇଭଳି ଭାବରେ ପହଣ୍ଡ ପକେଇ ପାହୁଣ୍ଡ ପକେଇ ମୃଦଙ୍ଗରେ ଶୋଭା ପାଏ। ଆପଣଙ୍କର ପଣ୍ଡା ତିଆରି କରି ଯୁଆଡ଼େ ବନ୍ଧା ହେଇଥିଲା ସେଇଥିରେ ଦିଅନ୍ତୁ। ଆପଣଙ୍କର ଦୁଇ ଆଖି ହନୁମାନଙ୍କର ଗୋଟିଏ ଦୋଳିତ ପ୍ରଭାବ ହେମ ଶୈଳାବରୋହಂ ତନୁଜବନ କୃପାଳಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାଂ ଅଧିକାତ୍ମକ ଭାବରେ ଆପଣଙ୍କ ଆଗରେ ଅଭିନୟ କରୁଛନ୍ତି ତା ନୁହେଁ, ଏ ରଥରେ ମଧ୍ୟ ରହିଥାନ୍ତି। ସେ ହେଉଛନ୍ତି କପିଧ୍ୱଜ, ସେ ହେଉଛନ୍ତି ବୀର ହନୁମାନ। ପବିତ୍ର ମୁହୂର୍ତ୍ତ ଇଏ କିଏ କେତେ ପ୍ରକାର ବେଶ ନେଇ ଲୋକମାନଙ୍କ ଭିତରେ ଧାର୍ମିକ ଭାବ ସୃଷ୍ଟି କରିବା ପାଇଁ ତିଆରି କରୁଛନ୍ତି, ଅଭିନୟ ମାଧ୍ୟମରେ ହୃଦୟରେ ସଞ୍ଚରି ଦେଉଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଶାରଳା ଦାସଙ୍କ ମହାଭାରତରେ ଜଗନ୍ନାଥଙ୍କର ଯେଉଁ ଅପୂର୍ବ ମହିମାର ବର୍ଣ୍ଣନା କରାଯାଇଛି ତାହା ମଧ୍ୟ ସ୍ୱତନ୍ତ୍ର। ଏବେ ମଧ୍ୟ ଆମେ ଯେତେବେଳେ ଭିତରକୁ ଯାଉଛେ, ପଣ୍ଡାମାନଙ୍କ ମୁଖରେ କୁହାଯାଏ ସେ ଅପୋଡ଼ା ପିଣ୍ଡ କୃଷ୍ଣଙ୍କର ଅପୋଡ଼ା ପିଣ୍ଡର ସୃଷ୍ଟି
ଝୋଟି ତିଆରି କରୁଛନ୍ତି। ଆପଣମାନେ ଜାଣିଛନ୍ତି ଇଏ ଉତ୍କଳ, ଇଏ କେତେ ପ୍ରକାର କଳା ତିଆରି କରିପାରିବେ, ଭଗବାନଙ୍କୁ ଦେଖେଇ ପାରିବେ। ଭଗବାନ ହେଉଛନ୍ତି କଳାକାର, କଳା ଦ୍ୱାରା ଭଗବାନଙ୍କର ମନୋରଞ୍ଜନ କରି।